Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ନୂଆ ଟପିକକୁ ସ୍ୱାଗତ। ଆଜିର ଟପିକରେ ଆମେ ଜାଣିବାକୁ ଯାଉଛେ ଚକ୍ରବୃଦ୍ଧି ସୁଧ କେମିତି ହିସାବ କରାଯାଏ। ଆଗରୁ ଗୋଟେ ଭିଡିଓରେ ମୁଁ ବତେଇଥିଲି ସରଳ ସୁଧ କେମିତି ହିସାବ କରିବେ। ଆଜି ଏହି ଭିଡିଓରେ ଜାଣିବା ଚକ୍ରବୃଦ୍ଧି ସୁଧ କେମିତି ବାହାର କରିବେ। ଠିକ ଅଛି, ତା ପାଇଁ ତ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡିବ। ଭିଡିଓକୁ ଶେଷ ଯାଇ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଚକ୍ରବୃଦ୍ଧି ସୁଧ, ଯାହାକୁ ଆମେ ଇଂଲିଶରେ କହୁଛୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ ଅଛି, ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ସୂତ୍ର ହେଲା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାରେ ଆମକୁ ଦିଟା ସୂତ୍ର ହେଲ୍ପ କରିବ। ଯେମିତିକି ଫାର୍ଷ୍ଟ ସୂତ୍ର ମିଶ୍ରଧନ ବା ଆମେ ତାକୁ କହୁଛୁ ଟୋଟାଲ ଆମାଉଣ୍ଟ। ଟୋଟାଲ ଆମାଉଣ୍ଟ ବା ମିଶ୍ରଧନ ଫାର୍ଷ୍ଟ ଆମକୁ ବାହାର କରିବା ପାଇଁ ପଡିବ। ମିଶ୍ରଧନ ବାହାର କରିବାର ଫର୍ମୁଲା ହେଲା ମୂଳଧନ ଗୁଣନ 1 ଯୁକ୍ତ ସୁଧହାର ବିଭକ୍ତକ 100, ତାର ଘାତରେ ଥିବ ସମୟ। ଠିକ ଅଛି, ଏଇଟା ହେଲା କଣ ମିଶ୍ରଧନ ବାହାର କରିବାର ସୂତ୍ର। ତାପରେ ଆମେ ବାହାର କରିବା ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କଣ। ଚକ୍ରବୃଦ୍ଧି ସୁଧ ବା ତାକୁ ଆମେ ଇଂଲିଶରେ କହୁଛୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସର୍ଟ ଫର୍ମରେ କହିଲେ CI। CI ବାହାର କରିବାର ଫର୍ମୁଲା ହେଲା ମିଶ୍ରଧନ ଫେଡ଼ାଣ ମୂଳଧନ। ମିଶ୍ରଧନରୁ ମୂଳଧନ ଆମେ ଯଦି ଫେଡ଼ିଦେବା, ତାହେଲେ ଆମର ବାହାରିଯିବ ଚକ୍ରବୃଦ୍ଧି ସୁଧ। ତାହେଲେ ବୁଝିହେଲା ମିଶ୍ରଧନ କାହିଁକି ବାହାର କରିବା ପାଇଁ ପଡିବ। ମିଶ୍ରଧନ ବା ଟୋଟାଲ ଆମାଉଣ୍ଟ, ଯାହାକୁ ଆମେ ସର୍ଟରେ କହିବା ଏ। ଠିକ ଅଛି, ତାହେଲେ ଏଇ ଦିଟା ଫର୍ମୁଲା ହେଲା ଆମର ଇମ୍ପୋର୍ଟାଣ୍ଟ। କଣ ବାହାର କରିବାରେ? ଚକ୍ରବୃଦ୍ଧି ସୁଧ ବାହାର କରିବାରେ। ତାହେଲେ ଚାଲନ୍ତୁ ଆମେ ସଲ୍ଭ କରିବା ଏଇ ଫର୍ମୁଲାରେ ପୁଟ୍ କରିକିରି। ଫାର୍ଷ୍ଟ ଆମେ ବାହାର କରିଦେବା ଆମକୁ କଣ କଣ ଦେଇଛି। କଣ କଣ ଦେଇଛି? 4000 ଟଙ୍କା, ତା ମାନେ ଆମର ମୂଳଧନ। ମୂଳଧନ ବା ତାକୁ ଆମେ ସର୍ଟରେ କହୁଛୁ ପି। ପି କେତେ ଦେଲା? 4000। ପି କାହିଁକି କହିଲେ? ପ୍ରିନ୍ସିପାଲ ଆମାଉଣ୍ଟ ହେଲା 4000 ଟଙ୍କା। ଠିକ ଅଛି, 5% ବର୍ଷକୁ ସୁଧହାର। ସୁଧହାର ହେଲା କଣ? ଆର। ଆର ହେଲା କେତେ? 5%। ତାହେଲେ 3 ବର୍ଷର ମାନେ ଟାଇମ ଦେଲା ଟି। ଟି ଦେଲା କେତେ? 3 ଇୟର ବା 3 ବର୍ଷ। ପଚାରିଛି କଣ? ଚକ୍ରବୃଦ୍ଧି ସୁଧ କେତେ? CI ହେଲା କେତେ? ବୁଝିହେଲା? କୋଶ୍ଚିନ୍ର ସାରାଂଶ ହେଲା ଏଇଟା। ତାପରେ ଆମେ ଏବେ ଫର୍ମୁଲାରେ ପୁଟ୍ କରିବା। ଫର୍ମୁଲା ଆମର କଣ ହେଇଥିଲା? A is equal to, first ଆମକୁ ମିଶ୍ରଧନ ବାହାର କରିବାର ଥିଲା ନା, A is equal to P into 1 plus R by 100, ତାର ଘାତ ଥିଲା N। ୟାକୁ ଯାହାକୁ ମୁଁ ଓଡ଼ିଆରେ ଲେଖିଥିଲି, P ହେଲା ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ, R ହେଲା ରେଟ୍ ଅଫ ଇଣ୍ଟରେଷ୍ଟ ବା ସୁଧହାର, N ହେଲା ଟାଇମ। ଠିକ ଅଛି, ଆମେ ଏବେ ୟାକୁ ସଲ୍ଭ କରିଦେବା, ପୁଟ୍ କରିଦେବା। P କେତେ? 4000 ଇଣ୍ଟୁ 1 ପ୍ଲସ୍ R କେତେ? 5, 5% ବା ଖାଲି ଆମେ ତାକୁ ଲେଖିବା 5, ବିଭକ୍ତକ 100, ଘାତ ଅଛି N। N ମାନେ ଟାଇମ। ଟାଇମ କେତେ? 3। ଓକେ, ଆମେ ଆକୁ N ନ ଲେଖିକି ବି ଲେଖିଦେଇ ପାରିବା T ବୋଲି, ଟାଇମଟା। ଠିକ ଅଛି, ଏ ଯାଏ ବୁଝିହେଲା? ଯଦି ବି ଡାଉଟ ରହୁଛି ତେବେ କମେଣ୍ଟ କରନ୍ତୁ, ନିଶ୍ଚିନ୍ତ ମୁଁ ରିପ୍ଲାଏ କରିବି। ତାହେଲେ ୟାକୁ ଆମେ ଏବେ ସଲ୍ଭ କରିଦେବା। କେତେ ହେଲା? 4000 ଗୁଣନ 5କୁ 100ରେ କାଟିଲେ କେତେ? 5କୁ 100ରେ ହରିଲେ ଆମର କେତେ ଆସିବ? 20। ତାହେଲେ ଇଏ କେତେ ହେଇଗଲା ଭିତରେ? 1 ପ୍ଲସ୍ 1/20, ତାର ଘାତ କେତେ? 3। ବୁଝିହେଲା ନା ବୁଝିହେଲାନି? ତାପରେ ଦେଖନ୍ତୁ, 4000 ଗୁଣନ, ୟାକୁ ଯେତେବେଳେ ଆମେ ମିଶେଇ ଦଉଛେ କେତେ ହବ? ଭଗ୍ନାଂଶ ମିଶ୍ରଣ ମନେ ଅଛି? ଠିକ ସେମିତି ଆମେ ଯଦି ୟାକୁ ମିଶେଇ ଦେବା ତାହେଲେ କେତେ ହବ? 20 ଯୁକ୍ତ 1 ହେଲା କେତେ? 21 ବିଭକ୍ତକ 20, ତାର ଘାତ କେତେ? 3। ଠିକ ଅଛି। ତାପରେ ଆମେ ଏବେ ୟାକୁ ସଲ୍ଭ କରିଦେବା। 4000 ଗୁଣନ 21କୁ 3 ଥର ଗୁଣିଲେ କେତେ ହବ? 21କୁ 3 ଥର ଯଦି ଆମେ ଗୁଣିବା ତାହେଲେ ହବ 9261 ବିଭକ୍ତକ 20କୁ 3 ଥର ଗୁଣିଲେ କେତେ ହବ? 20 ଗୁଣନ 20 ଗୁଣନ 20 କେତେ ହବ? 2 ଦୁଣେ 4 ଦୁଣେ 8, 8 କେତେଟା ଶୂନ? 3ଟା ଶୂନ। ବୁଝିହେଲା? 8000। ଏବେ ୟାକୁ ଆମେ କାଟି ପାରିବା। 4000 ଇଏ 8000 କାଟିଲେ କେତେ? 2। ତାହେଲେ 9261 ବିଭକ୍ତକ 2 ହେଲା। 9261 ବିଭକ୍ତକ 2 ବା ହରଣ 2 କେତେ ହବ? 4630 ଟଙ୍କା 5 ପଇସା। ଇଏ ବାହାରିଲା କଣ? ଏ କଣ? ମିଶ୍ରଧନ। ଆଉ ଗୋଟେ ଫର୍ମୁଲା କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାରେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ସୂତ୍ର ହେଲା କଣ? CI compound interest formula ହେଲା କଣ? ଏ ମାଇନସ ପି। ଏ କଣ? ମିଶ୍ରଧନ, ମାଇନସ ପି କଣ? ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନ। ତାହେଲେ ଏ ରୁ ପି କୁ ଫେଡ଼ିଦେଲେ ଯାହା ହବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆସିଯିବ ସେଇଆ। ତାହେଲେ ଏ କେତେ ବାହାରିଲା? ଏ ବାହାରିଲା 4630 ଟଙ୍କା 5 ପଇସା। ଫେଡ଼ାଣ ମୂଳଧନ ଆମେ କେତେ ଆଣିଛେ? ପି 4000 ଟଙ୍କା। ତାହେଲେ ଆମେ ଫେଡ଼ିଦେବା କେତେ? 4000। 4630 ଟଙ୍କା 5 ପଇସାରୁ 4000 ଟଙ୍କା ଫେଡ଼ିଦେବା। ଫେଡ଼ିଦେଲେ କେତେ ହବ? 630 ଟଙ୍କା 5 ପଇସା। ହେଲା ଆମର କଣ? କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବା ଚକ୍ରବୃଦ୍ଧି ସୁଧ ବାହାର କରିବାର ଆମର ହେଲା ଦିଟା ଫର୍ମୁଲା। ଫାଷ୍ଟ ଆମକୁ ବାହାର କରିବାରେ ପଡିବ ମିଶ୍ରଧନ ବା ଏ। ଏ ବାହାର କରିବାର ସୂତ୍ର ହେଲା P into 1 plus R by 100 ର ଘାତ ଟି। ଠିକ ଅଛି। ଆମେ ଏ ବାହାର କରିସାରିଲା ପରେ ତାପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କଲେ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା ହେଲା ଏ ମାଇନସ ପି। ମିଶ୍ର ଧନରୁ ମୂଳଧନ ଫେଡ଼ିଦେଲେ ଆମର ଆସିଯିବ ଚକ୍ରବୃଦ୍ଧି ସୁଧ। ଏତିକି ଟଙ୍କା ହେଲା ଆମର ଚକ୍ରବୃଦ୍ଧି ସୁଧ। 630 ଟଙ୍କା 5 ପଇସା ହେଲା ଆମର କଣ? ଚକ୍ରବୃଦ୍ଧି ସୁଧ। ବୁଝିହେଲା? ଯଦି ବୁଝିହେଲା ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।